ଗ୍ୟାସ୍ ଅଭାବ ପାଇଁ ବନ୍ଦ ଦହିବରା ଭାଟି। 8 ଦିନ ହେବ ପ୍ରସ୍ତୁତ ହେଉନାହିଁ ଦହିବରା ଆଳୁଦମ। ଏ ହେଉଛି କଟକ ବିଡ଼ାନାସୀ କୁମ୍ଭାର ସାହିର ଦହିବରା ଭାଟି। ରନ୍ଧନ ଗ୍ୟାସ ଅଭାବ ପାଇଁ ଭାଟିରେ ଦହିବରା ଆଳୁଦମ ପ୍ରସ୍ତୁତ ହେଉନି କି ବିକ୍ରି ବି ହେଉନି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନେକ ଦେଶରେ ରନ୍ଧନ ଗ୍ୟାସ ଅଭାବ ଦେଖାଦେଇଥିବା ବେଳେ ଗ୍ୟାସ୍ ନ ମିଳିବାରୁ ବିଡ଼ାନାସୀର ଅଧିକାଂଶ ଦହିବରା ଭାଟି ବନ୍ଦ ପଡ଼ିଛି।
ଚୁଲିରେ କଲାବେଳକୁ ଅସୁବିଧା ହେଉଛି, ଟାଇମ୍ ବି ବହୁତ ସମୟ ଲାଗୁଛି। କାଠ ଜାଳେଣୀ ବି ବଢ଼ିଗଲାଣି ରେଟ୍, ସିଏ ବି ଠିକ୍ ସେ ଦୋକାନ 8 ଦିନ ହେଲାଣି ବନ୍ଦ ହେଇଗଲାଣି। ହଁ, ଅନେକ ଛୋଟ ବଡ଼ ଦୋକାନ ମାନେ ତାଙ୍କର ବି ଅସୁବିଧା ହେଉଛି। ବହୁତ ଏମିତି ହେଲେ ଆମେ ଚଳିବା ବହୁତ କଷ୍ଟକର ହେଇଯିବ।
କଟକର ରାସ୍ତାକଡ଼ରେ ଥିବା ଗୋଟିଏ ପରେ ଗୋଟିଏ ଦହିବରା ଷ୍ଟଲ୍ ବନ୍ଦ ହେବାରେ ଲାଗିଛି। ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଦହିବରା କମ୍ପ୍ଲେକ୍ସର କିଛି ଷ୍ଟଲ୍ ମଧ୍ୟ ବନ୍ଦ ହୋଇସାରିଛି। ସେପଟେ କିଛି ବ୍ୟବସାୟୀ କାଠ ଚୁଲିରେ ଦହିବରା ଆଳୁଦମ ପ୍ରସ୍ତୁତ କରି ବ୍ୟବସାୟ ଜାରି ରଖିଛନ୍ତି। କିନ୍ତୁ ରନ୍ଧନ ଗ୍ୟାସର ଅଭାବ ଆଉ ସପ୍ତାହେ ଲାଗି ରହିଲେ ବେପାର ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ଅନେକ ବ୍ୟବସାୟୀ।
ବୁକିଂ ବି ହେଇପାରୁନି। ବୁକିଂ କରିବାକୁ ଗଲେ ଅଫିସ୍ ବାଲା କହୁଛନ୍ତି ଗ୍ୟାସ୍ ନାହିଁ।
କମର୍ସିଆଲ ବୁକିଂ ତ ଆଉ ଦେଉନା?
କମର୍ସିଆଲ ତ ଆମକୁ ମିଳୁନାହିଁ। ଆଉ ଯାହା ବି ମିଳୁଥିଲା ଆମେ ତାକୁ ଚଳୁଥିଲ, କିନ୍ତୁ ସେଇଟା ବି ବନ୍ଦ ହେଇଗଲାଣି। ଆଉ ବେପାର ପତ୍ର ବନ୍ଦ କରିବାକୁ ବସିଲୁଣି। ଆମେ 30-35 ବର୍ଷର ବେପାରୀ।
ଗ୍ୟାସ୍ ନ ମିଳିବାରୁ ଆମକୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆମେ ବି ବ୍ଲାକ୍ରେ କିଣିବାକୁ ପଡ଼ିଲେ, ମାନେ ଯେଉଁ ଗ୍ୟାସ୍ ଦେଉଛନ୍ତି ସେମାନେ ବି ଆଉ କଥା ଶୁଣୁନାହାନ୍ତି।
ଅଧିକ ରେଟ୍ ହେଉଥିବ?
ଅଧିକା ରେଟ୍ ନିଶ୍ଚିତ ହେଉଛି, ତଥାପି ଗ୍ୟାସ୍ ତା ଭିତରେ ମିଳିପାରୁନାହିଁ। ନିଶ୍ଚିନ୍ତ ଆଜ୍ଞା, ଗ୍ୟାସ୍ ନଥିଲେ କୋଠା ଘର ଭିତରେ କେମିତି କାଠ ଚୁଲି ଗ୍ୟାସ୍ ଜଳିବ? ତା ପାଇଁ ପୁଣି କ'ଣ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କଲା ଭିତରେ ପର୍ଯ୍ୟନ୍ତ ବେପାର ବନ୍ଦ ରହିବ ନିଶ୍ଚିନ୍ତ।
ରନ୍ଧନ ଗ୍ୟାସର ଅଭାବ କିଛି ବ୍ୟାବସାୟିକ ପ୍ରତିଷ୍ଠାନର ରୋଜଗାର ବନ୍ଦ କରିଦେଇଥିବା ବେଳେ ଏବେ ଛୋଟ ଛୋଟ ବ୍ୟବସାୟୀ ରୋଜଗାର ହରାଇବା ଆଶଙ୍କା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।